ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ ଗତକାଲି ବହୁତ ଜାଗାରେ ଆମେ ଦେଖିବାକୁ ମିଳିଥିଲୁ କମିଶନରେଟ୍ ପୋଲିସ ଆକ୍ସନ୍ ମୋଡ୍କୁ ପଳାଇ ଆସିଥିଲା। କାରଣ 2 ଦିନ ସଟ୍ଡାଉନ୍କୁ ଲୋକମାନେ ମାନିଥିଲେ ଭୁବନେଶ୍ୱରରେ, କିନ୍ତୁ ତାପରେ ପରେ ଯେତେବେଳେ ସଟ୍ଡାଉନ୍ ଫିଟି ଲକଡାଉନ୍ ପିରିୟଡ଼ ଷ୍ଟାର୍ଟ ହେଇଥିଲା, କିଛି ଅମାନିଆ ଲୋକ ନିୟମକୁ ଉଲ୍ଲଂଘନ କରିଥିଲେ, ବାଇକ୍ ଧରି ରାଜରାସ୍ତାକୁ ବାହାରିଥିଲେ, ବୁଲିଥିଲେ। କିନ୍ତୁ କାଲି ଆମେ ଚିତ୍ର ଦେଖିବାକୁ ପାଇଥିଲୁ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ, ଅର୍ଥାତ୍ ଆପଣ କହିପାରିବି ଲୋକଙ୍କ ଉପରେ ମାଡ଼ ମଧ୍ୟ ବସିଥିଲା କିଛି ଜାଗାରେ, ଯାହାର ଚିତ୍ର ଭିଜୁଆଲ ଆମ ସାମ୍ନାକୁ ଆସିଥିଲା। ଏବଂ ତାପରେ ପରେ ଆଜି ଆପଣଙ୍କୁ ଦେଖିବାକୁ ଚାହିଁବି ରାସ୍ତା ପୁରା ସୁନସାନ ଅଛି, କେହି ନାହାନ୍ତି ଭୁବନେଶ୍ୱର ରାସ୍ତାରେ, ଖୁବ୍ କମ୍ ଲୋକ, କାଁ ଭାଁ ଲୋକ, ଯେଉଁମାନଙ୍କର ମେଡିକାଲ ଏମର୍ଜେନ୍ସି ଅଛି। କିଛି ଲୋକଙ୍କୁ ଆମେ ଦେଖିଲୁ ମଧ୍ୟ ଯେଉଁମାନଙ୍କର ମେଡିକାଲ ଏମର୍ଜେନ୍ସି ଅଛି ସେଇମାନେ ହିଁ ଆସିଛନ୍ତି ପାଖାପାଖି ରାଜଧାନୀ ରାଜରାସ୍ତାକୁ ବାହାରିଛନ୍ତି, ନହେଲେ ବାକି ରାସ୍ତାଘାଟ ଯଦି ମୁଁ ଆପଣଙ୍କୁ କହିବି ପୁରା ସୁନସାନ ରହିଛି, କାଁ ଭାଁ ଖାଁ ଖାଁ ରହିଛି। ଏବଂ କାଲି ଯେଉଁଭଳି ଭାବରେ ଆକ୍ସନ୍ ନେଇଛି ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ କାଲି ଭୁବନେଶ୍ୱରରେ ପାଖାପାଖି 1000ରୁ ଅଧିକ ଗାଡ଼ି ସିଜ୍ କରାଯାଇଛି, ଲୋକଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିଛି। କିଛି ଲୋକ ବାହାନା କରି କ୍ଷୀର ହଉ, ମେଡିସିନ୍ସ ହଉ, କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ବାହାନା କରି ନିଜ ଘରଠୁ ଯେଉଁ ଦୂରକୁ ଆସୁଥିଲେ ତା ଦେହରେ ମଧ୍ୟ ରୋକ ଲଗେଇଛି। ଏବଂ ଏସବୁ ବାବଜୁଦ ଏଥିରେ କମିଶନରେଟ୍ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। କାରଣ ଗତକାଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆଉ ଗୋଟିଏ ନୋଟିଫିକେସନ ଜାରି ହୋଇଛି, ରାଜଧାନୀର 1 ନମ୍ବର ଏବଂ 4 ନମ୍ବର ହାଟ କେବଳ ହୋଲସେଲିଂ ପାଇଁ ଏଥର ବ୍ୟବହାର କରାଯିବ, ସେଠାରୁ କୌଣସି ରିଟେଲିଂର ଯେଉଁ ସାମଗ୍ରୀ ରହିଛି ତାକୁ ଲୋକମାନେ ଗ୍ରାହକ କିଣିପାରିବେନି, ଅର୍ଥାତ୍ ହୋଲସେଲିଂ ଦୋକାନରୁ ହିଁ ଲୋକମାନେ କିଣିକି ନେବେ ଏବଂ ସେଠାରୁ ନେଇ ସେମାନେ ତାଙ୍କର ଛୋଟ ଦୋକାନରେ ବିକ୍ରି କରିପାରିବେ। ତେଣୁ ଅନ୍ୟ ଯେଉଁ 68ଟି ସ୍ଥାନ ପୂର୍ବରୁ ବିଏମ୍ସି ଦ୍ୱାରା ନିର୍ଦ୍ଧାରିତ ହୋଇଛି ସେଇ ସ୍ଥାନରେ ଲୋକମାନେ ରିଟେଲିଂର ସାମଗ୍ରୀ କିଣିପାରିବେ, ଯାହାଦ୍ୱାରା କି ଆମେ ଭୁବନେଶ୍ୱର କହିପାରିବୁ 4 ନମ୍ବର ହାଟ ଦେଇ ଆସିଛୁ, 1 ନମ୍ବର ହାଟର ମଧ୍ୟ ଚିତ୍ର ଦେଖିଲୁ ନା ସେଠି ଆଉ ପରିବା ବ୍ୟବସାୟୀ ଅଛି ନା ଲୋକଙ୍କର ଘମାଘୋଟ ଗହଳି ରହିଛି। ଅର୍ଥାତ୍ ସାମାଜିକ ଦୂରତା ବଜାୟ ରଖିବାର ଯେଉଁ ନିୟମ ରହିଛି ସେ ନିୟମଟା ଗୋଟେ ପ୍ରକାର ଆଜି କଡ଼ାକଡ଼ି ପାଳନ ହେଉଛି, ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ନମ୍ବର ଯେହେତୁ 40ରେ ପହଞ୍ଚି ସାରିଛି ପଜିଟିଭ ସଂଖ୍ୟା ରାଜ୍ୟରେ, ତେଣୁ ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଆହୁରି ନିୟମକୁ କଡ଼ାକଡ଼ି କରୁଛନ୍ତି। ଅନେକ ଜାଗା ସିଲ୍ ହେଇଛି, ରାଜଧାନୀ ଭୁବନେଶ୍ୱରର ତ 4ଟି ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସିଲ୍ ରହିଛି। ଯଦୁପୁର କଥା କୁହନ୍ତୁ, ସୁନ୍ଦରପଦା କଥା କୁହନ୍ତୁ, ସୂର୍ଯ୍ୟନଗର ହଉ, ବମିଖାଲ ହଉ, ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପଜିଟିଭ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ସଂକ୍ରମଣ ଜନିତ ଯେଉଁ ସଂକ୍ରମଣ ଅର୍ଥାତ୍ ଷ୍ଟେଜ୍ 3ର ଯେଉଁ ଗତିପଥ ରହିଛି, ଆମେ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ମଧ୍ୟରେ ମଧ୍ୟ ରହିଛୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କାଲି ଗୋଟେ କୁହାଯାଇଥିଲା, ତେଣୁ ତାକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଚାଲିଛି।